ନମସ୍କାର, ଜୟ ଜଗନ୍ନାଥ। ଆଜି ମଧୁବାବୁ ପ୍ରବନ୍ଧଟି ମୁଁ ପଢ଼ିବା ପାଇଁ ଯାଉଛି। ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଚିନ୍ତାମଣି ଆଚାର୍ଯ୍ୟ, ଯିଏକି ଜଣେ ଓକିଲ। ଚିନ୍ତାମଣି ଆଚାର୍ଯ୍ୟ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ କିଛି ସମୟ ପାଇଁ କାର୍ଯ୍ୟନିର୍ବାହ କରିଥିଲେ। ଚିନ୍ତାମଣି ଆଚାର୍ଯ୍ୟ ତାଙ୍କ ଜୀବନର ଆଦର୍ଶ ଭାବରେ ବାରିଷ୍ଟର ମଧୁସୂଦନ ଦାସଙ୍କୁ ଗ୍ରହଣ କରିଥିଲେ। ତାଙ୍କ ଜୀବନର କିଛି କାହାଣୀ, କିଛି ଘଟଣା, କିଛି କର୍ମବଳୀ ସହିତ ସେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କର ସେ ଆଦର୍ଶମୟ ଜୀବନ ଚିନ୍ତାମଣି ଆଚାର୍ଯ୍ୟଙ୍କୁ ଅନୁପ୍ରାଣିତ କରିଥିଲା। ସେ ପରବର୍ତ୍ତୀ ସମୟରେ ଚାହିଁଛନ୍ତି ସେଇ ମଧୁବାବୁଙ୍କର ଜୀବନୀ ଗ୍ରନ୍ଥ ରଚନା କରିବା, ଜୀବନୀ ପ୍ରବନ୍ଧ ଭାବରେ ରଚନା କରିବା ପାଇଁ। ମଧୁସୂଦନଙ୍କ ବାଲ୍ୟ ଜୀବନ କିପରି କଟିଥିଲା, ତାଙ୍କର କୈଶୋର, ଯୌବନ ଏବଂ ବୃଦ୍ଧାବସ୍ଥା କିପରି କଟିଥିଲା, ତା'ର ସବିଶେଷ ବିବରଣୀ ଏହି ପ୍ରବନ୍ଧରେ ପ୍ରାବନ୍ଧିକ ଉପସ୍ଥାପନା କରିଛନ୍ତି ଏବଂ ତାଙ୍କର କର୍ମମୟ ଜୀବନ ବା ବାଲ୍ୟ ଜୀବନ ବା ଚାଟଶାଳୀ ଜୀବନ କିପରି କଟିଥିଲା, ସ୍କୁଲ ଜୀବନ କିପରି କଟିଥିଲା, ତାଙ୍କର ଚାକିରି ଜୀବନ କିପରି କଟିଥିଲା, ସବୁର ସୂଚନା ଏହି ପ୍ରବନ୍ଧରେ ପ୍ରାବନ୍ଧିକ ପ୍ରଦାନ କରିଛନ୍ତି। ଗୋବିନ୍ଦ ବଲ୍ଲଭ ଦାସ ଓରଫ ମଧୁସୂଦନ। ମଧୁସୂଦନଙ୍କ ପିତୃଦତ୍ତ ନାମ ହେଉଛି ଗୋବିନ୍ଦ ବଲ୍ଲଭ ଦାସ ଏବଂ ତାଙ୍କ ଭାଇଙ୍କ ନାମ ହେଉଛି ଗୋପାଳ ବଲ୍ଲଭ ଦାସ। ଆପଣମାନେ ସମସ୍ତେ ଜାଣନ୍ତି, ଗୋପାଳ ବଲ୍ଲଭ ଦାସ ଓଡ଼ିଆ ସାହିତ୍ୟର ପ୍ରଥମ ଆଦିବାସୀ ଜୀବନୀମୂଳକ ଉପନ୍ୟାସ ଭୀମା ଭୂଇଁର ରଚୟିତା। ସେ ହେଉଛନ୍ତି ମଧୁବାବୁଙ୍କର ସାନ ଭାଇ। ରମାଦେବୀ ଚୌଧୁରୀ ସେ ମଧୁସୂଦନଙ୍କର ଝିଆରୀ। ତାଙ୍କର ଆତ୍ମଜୀବନୀ ଜୀବନ ପଥରେ ବି ଏହାର ସୂଚନା ରମାଦେବୀ ପ୍ରଦାନ କରିଛନ୍ତି। ଆଜି ସେଇ ମଧୁବାବୁ ପ୍ରବନ୍ଧ। ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଏହି ଇତିହାସ ମଧ୍ୟରେ ଉତ୍କଳର ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟ ନିହିତ ରହିଅଛି। ମଧୁସୂଦନ ତାଙ୍କର ଜୀବିତାବସ୍ଥାରେ ଉତ୍କଳର ଗୃହେ ଗୃହେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନିକଟରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ସୁପରିଚିତ ଥିଲେ। ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ମଧୁସୂଦନ ଦେଶର, ଜାତିର ସର୍ବବିଧ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ। କୋଟିଏ ଉତ୍କଳ ସନ୍ତାନ ଗୋଟିଏ ସ୍ୱରରେ ମା ମା ବୋଲି ଡାକି ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ଛାତି ମିଳାଇ ସ୍ୱାର୍ଥକୁ ଆହୁତି ଦେବାକୁ ସେ ଓଡ଼ିଆ ଭାଇ ଭଉଣୀଙ୍କୁ ଆହ୍ୱାନ କରି ଯାଇଛନ୍ତି ଏବଂ ସେହି ଉପଦେଶର ଆଦର୍ଶ ରୂପେ ନିଜକୁ ଦେଶ ଓ ଜାତି ସମକ୍ଷରେ ସ୍ଥାପନ କରି ଯାଇଛନ୍ତି। ଓଡ଼ିଆ କିପରି ଓଡ଼ିଆ ବାହାରେ, ଦେଶ ବିଦେଶରେ ସମ୍ମାନିତ ହେବ, ଏହା ତାଙ୍କର ଚିର ଲକ୍ଷ୍ୟ ଥିଲା। ମୃତ୍ୟୁଶଯ୍ୟାରେ ସୁଦ୍ଧା ଓଡ଼ିଆର ଉନ୍ନତି ତାଙ୍କର ଏକମାତ୍ର ଚିନ୍ତା ଥିଲା। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମ ମଧୁବାବୁଙ୍କ ଜନ୍ମଭୂମି ରୂପେ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ। ମଧୁସୂଦନ ଖ୍ରୀଷ୍ଟୀୟ 1848 ଅବ୍ଦର ଏପ୍ରିଲ ମାସର 28 ତାରିଖରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ଶ୍ରୀମତୀ ପାର୍ବତୀ ଦେବୀ। ପୂର୍ବେ ମରହଟ୍ଟା ଯୁଗରୁ ଏ ଦେଶର ସମ୍ଭ୍ରାନ୍ତ କରଣମାନେ ଚୌଧୁରୀ, କାନୁନଗୋ, ସାମନ୍ତ ଇତ୍ୟାଦି ଉପାଧିରେ ଭୂଷିତ ହୋଇ ନିଜ ନିଜର ସମ୍ମାନ ବଢ଼ାଉଥିଲେ। ରଘୁନାଥଙ୍କର ଦୁଇ ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ମଧୁବାବୁଙ୍କ ପିତୃଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ ଏବଂ କନିଷ୍ଠ ପୁତ୍ରର ନାମ ଥିଲା ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭଙ୍କ ସମ୍ବନ୍ଧରେ ସଂକ୍ଷେପରେ ଏତିକି କହିଲେ ଯଥେଷ୍ଟ ହେବ ଯେ ସେ କଲିକତା ବିଶ୍ୱବିଦ୍ୟାଳୟରୁ ଏମ୍.ଏ. ପାସ୍ କରି ଡେପୁଟି ମାଜିଷ୍ଟ୍ରେଟ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ରଚିତ ଭୀମା ଭୂୟାଁ ନାମକ ଓଡ଼ିଆ ଉପନ୍ୟାସ ଓଡ଼ିଆ ସାହିତ୍ୟର ଏକ ବିଶିଷ୍ଟ ଗ୍ରନ୍ଥ। ବାଲ୍ୟକାଳରେ ଗୋବିନ୍ଦ ବଲ୍ଲଭ ଗାଁ ଚାଟଶାଳୀରେ ଜଣେ ମାଟିବଂଶ ଅବଧାନ ନିକଟରେ ପଢ଼ିଥିଲେ। ପ୍ରାଚୀନ ଓଡ଼ିଶାରେ ମାଟିବଂଶ ଓ କ୍ଷିତିବଂଶ ଅବଧାନମାନେ ବଂଶ ପରମ୍ପରାରେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରୁଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା କହନ୍ତି। ସେ କାଳରେ ସ୍ଲେଟ୍, ପେନସିଲ୍, କାଗଜ, କଲମ, ଦୁଆତ, ଲେଖିବା ଡେସ୍କ, ବେଞ୍ଚ, ଚଉକି ଓ ବ୍ଲାକବୋର୍ଡ଼ର ପ୍ରଚଳନ ନଥିଲା। ଗାଁରେ ଖଣ୍ଡେ ଚାଳିଘରେ ବା ଶୀତଦିନେ ଆମ୍ବ ବା ବରଗଛ ମୂଳରେ ଗ୍ରାମ୍ୟ ପାଠଶାଳା ବସୁଥିଲା। ପିଲାଏ ଭୂଇଁରେ ଶୁଆପଖିଆ ଖଡ଼ିରେ ଲେଖୁଥିଲେ ଏବଂ ତାଳପତ୍ର ଓ ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ। ସୂର୍ଯ୍ୟୋଦୟ ଠାରୁ ଦିନ 11ଟା ଯାଏ ସକାଳ ବେଳା ପାଠଶାଳା ବସେ। ଅତି ପ୍ରତ୍ୟୁଷରେ ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଚାଟଶାଳୀରେ ଅବଧାନଙ୍କର ଶୂନ୍ୟ ଦେବା ବ୍ୟବସ୍ଥା ଥିଲା। ଯେଉଁ ଛାତ୍ର ସର୍ବପ୍ରଥମେ ଆସିଥାଏ, ତାହା ହାତରେ ଅବଧାନେ ଆସ୍ତେ କରି ଥରେ ମାତ୍ର ବେତରେ ବାଡ଼େଇ ଦିଅନ୍ତି। ଏହିପରି ଯେଉଁମାନେ ଆଗପଛ ହୋଇ ଆସିଥାନ୍ତି, ସେମାନେ 2, 1, 2, 3, 4 ଏହି କ୍ରମରେ ବେତମାଡ଼ ଖାଆନ୍ତି। ଶେଷରେ ଯେଉଁ ପିଲା ଆସିଥାଏ, ସେ ବେଶୀ ଜୋରରେ ମାଡ଼ ଖାଏ। ତେଣୁ ପ୍ରଥମେ ଚାଟଶାଳୀକୁ ଆସି ଅବଧାନକୁ ପ୍ରଣାମ କରିବାକୁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଥିଲା। ସକାଳ ବେଳା ଅକ୍ଷର ଲେଖା ହୁଏ ଏବଂ ପଣକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ, ପାହି, ପଣିକିଆ, କଡ଼ାଗଣ୍ଡା ପଣିକିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପରବେଳା ତାଳପତ୍ର ଲେଖନରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀଭାଷା ଇତ୍ୟାଦି ପଢ଼ା ହେଉଥିଲା। ସନ୍ଧ୍ୟାବେଳେ ସନ୍ଧ୍ୟାଦୀପ ଜଳିବା ସଙ୍ଗେ ସଙ୍ଗେ ପିଲାଏ ଦୀପଂଜ୍ୟୋତି ପରମବ୍ରହ୍ମ ଇତ୍ୟାଦି ଶ୍ଲୋକ ବୋଲି ଅବଧାନଙ୍କ ନିକଟରେ ରୁଣ୍ଡ ହୁଅନ୍ତି। ସେତେବେଳେ ଚାଣକ୍ୟ ଶ୍ଲୋକରେ ଆବୃତ୍ତି ହୁଏ, ମାନସାଙ୍ଗ ପଚରାଯାଏ। ଗୋବିନ୍ଦ ବଲ୍ଲଭ ଏହି ପାରମ୍ପରିକ ରୀତିରେ ଚାଟଶାଳୀରେ ପଢ଼ା ଶେଷ କରି କଟକ ଆସିଲା ବେଳକୁ ତାଙ୍କର ବୟସ ହୋଇଥିଲା 13 ବର୍ଷ। କଟକରେ ଇଂରାଜୀ ବିଦ୍ୟାଳୟରେ ପଢ଼ିବାକୁ ତାଙ୍କର ପିତାମହୀ ଘୋର ଆପତ୍ତି କରିଥିଲେ। ତାଙ୍କର ଆଶଙ୍କା ଥିଲା ଯେ ସେ ଇଂରାଜୀ ପଢ଼ିଲେ କିରସ୍ତାନ ବା ଖ୍ରୀଷ୍ଟିଆନ ହୋଇଯିବ। ସେ ସମୟରେ ଅନେକ ଇଂରାଜୀ ପଢ଼ୁଆ ସମାଜର ନିର୍ଯାତନା ହେତୁରୁ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ପ୍ରଚାରିତ ଧର୍ମ ଉପଦେଶ ଶୁଣି ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ତେଣୁ ବୁଢ଼ୀଙ୍କର ଆଶଙ୍କା ହେବା ସ୍ୱାଭାବିକ। ଗୋବିନ୍ଦ ବଲ୍ଲଭ କଟକରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କଲେ। ଏହି ବିଦ୍ୟାଳୟ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲ ହେଲା। ସ୍କୁଲରେ ପଢ଼ିବାର କେତେକ ବର୍ଷ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଗୋଛାଏ ବାଳର ଗଣ୍ଠି ଥିଲା। ଦିନେ ଜଣେ ସହପାଠୀ ସେଇ ଚୁଟିକି କୌଶଳରେ କାଟି ପକାଇଲା। ତାଙ୍କର ସେତେବେଳର ପୋଷାକ ମଧ୍ୟ ଅଦ୍ଭୁତ ଥିଲା। ନାଲି କନାରେ ତୁଳା ପଶି ଗୋଟାଏ ମିଜରେଇ କୁରୁତା ହେଉଥିଲା। ସେଥିରେ ବୋତାମ ଲାଗୁନଥିଲା। କୁରୁତା ଦୁଇ ପାଖ କନାଧଡ଼ି ବା ସୂତାରେ ବନ୍ଧା। ସେ ସମୟ ପର୍ଯ୍ୟନ୍ତ ସାଧାରଣ ଲୋକେ ଜୋତା ବ୍ୟବହାର କରୁନଥିଲେ। ଗୋବିନ୍ଦ ବଲ୍ଲଭଙ୍କୁ ମଧ୍ୟ ଜୋତା ମାଡ଼ିବାକୁ ହେଉନଥିଲା। କଟକ ହାଇସ୍କୁଲରୁ ଏଣ୍ଟ୍ରାନ୍ସ, ବର୍ତ୍ତମାନ ମାଟ୍ରିକୁଲେସନ୍ ପରୀକ୍ଷାରେ ପାସ୍ କରି ସେ ବାଲେଶ୍ୱରରେ ଗୋଟିଏ ସାମାନ୍ୟ କିରାନୀ କାମରେ ନିଯୁକ୍ତ ହେଲେ। ଗୋବିନ୍ଦ ବଲ୍ଲଭ ଚିରଦିନ ଉଚ୍ଚାଭିଳାଷୀ। ଏହି କିରାନୀଗିରିରେ ତାଙ୍କର ଅସୀମ ଜ୍ଞାନଲିପ୍ସା ଚରିତାର୍ଥ ହେଲା ନାହିଁ। ବାଲେଶ୍ୱରରେ ଅବସ୍ଥାନ କାଳରେ କିଛି ଅର୍ଥ ସଂଗ୍ରହ କରି ଉଚ୍ଚଶିକ୍ଷା ଲାଭ କରିବାକୁ ସେ କଲିକତା ଗଲେ।
ସେ ସମୟରେ ରେଳଗାଡ଼ିର ସୁବିଧା ନଥିଲା। ଚାନ୍ଦବାଲିଠାରୁ ଷ୍ଟିମର ବା ଧୂଆଁ ଚାଳିତ ନୌକାରେ ଲୋକେ କଲିକତା ଯାଉଥିଲେ। କଲିକତାରେ ସେ ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ପାଦ୍ରୀ ଅମ୍ବିକା ପ୍ରସାଦ ହାଜରଙ୍କ ସହିତ ପରିଚିତ ହେଲେ। ଅମ୍ବିକା ପ୍ରସାଦ ଗୋବିନ୍ଦ ବଲ୍ଲଭଙ୍କର ଜ୍ଞାନସ୍ପୃହା ଓ ଉଚ୍ଚାକାଂକ୍ଷାର ପରିଚୟ ପାଇ ତାଙ୍କର ଉଚ୍ଚଶିକ୍ଷାର ବ୍ୟବସ୍ଥା କରିଥିଲେ। କଲିକତାରେ ସେ ଇଂରାଜୀ ସାହିତ୍ୟରେ ଏମ୍.ଏ. ପାସ୍ କରିଥିଲେ ମଧ୍ୟ ଗଣିତ, ଭୂଗୋଳ ପ୍ରଭୃତିରେ ପାଣ୍ଡିତ୍ୟ ଲାଭ କରିଥିଲେ। କଲିକତାରେ ପ୍ରଥମେ ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ଅବଶେଷରେ ଶ୍ରୀରାମପୁର କଲେଜରେ ଅଧ୍ୟାପକ ହେବା ଲାଗି ସେ ପ୍ରାର୍ଥୀ ହୋଇଥିଲେ। କଲେଜର ଅଧ୍ୟକ୍ଷ ତାଙ୍କୁ ଡକାଇ ପଚାରିଲେ, "ଆପଣ କେଉଁ ବିଷୟ ପଢ଼ାଇ ପାରିବେ?" ସେ ଉତ୍ତର ଦେଲେ, "ଆପଣ ଯେଉଁ ବିଷୟ ପଢ଼ାଇବାକୁ କହିବେ ବା ଆଦେଶ ଦେବେ।" ଶ୍ରୀରାମପୁର କଲେଜରେ ଇଂରାଜୀ, ଗଣିତ, ଭୂଗୋଳ ଅତି ସରଳ ଓ ପ୍ରାଞ୍ଜଳ ଭାବରେ ପଢ଼ାଇ ସେ ଛାତ୍ରମାନଙ୍କ ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇପାରିଥିଲେ। ଶିକ୍ଷକ ନିଜର ଜ୍ଞାନ, ଚରିତ୍ର ଓ ଛାତ୍ରମାନଙ୍କ ପ୍ରତି ସହାନୁଭୂତି ହେତୁରୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। ଗୋବିନ୍ଦ ବଲ୍ଲଭଙ୍କଠାରେ ଏ ଗୁଣମାନ ଏକାଧାରରେ ନିହିତ ଥିଲା। ସେହି ସମୟରେ ସେ ଓକିଲାତି ପଢ଼ି କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏଲ୍. ମଧ୍ୟ ପାସ୍ କରିଥିଲେ। କଲିକତାରେ ଶିକ୍ଷକତା କଲାବେଳେ ସେ ସୁନାମଧନ୍ୟ ଭାରତୀୟ ଗୁଣିଗଣା ଅଗ୍ରଣ୍ୟ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କର ଗୃହ ଶିକ୍ଷକ ନିଯୁକ୍ତି ହୋଇଥିଲେ। ସାର୍ ଆଶୁତୋଷ ଦିନେ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି ଓ କଲିକତା ବିଶ୍ୱବିଦ୍ୟାଳୟର କୁଳପତି, ଭାଇସ୍ ଚାନ୍ସେଲର ହୋଇଥିଲେ। କଲିକତା ବିଶ୍ୱବିଦ୍ୟାଳୟର କାହିଁକି, ସମଗ୍ର ବଙ୍ଗଦେଶ, ବିହାର ଓ ଓଡ଼ିଶା ପ୍ରଦେଶରେ ଉଚ୍ଚ ଇଂରାଜୀ ଶିକ୍ଷା ପାଇଁ ବ୍ୟବସ୍ଥା କରିବାରେ ଯେଉଁମାନେ କୃତିତ୍ୱ ଦେଖାଇଥିଲେ, ସେମାନଙ୍କ ମଧ୍ୟରେ ସାର୍ ଆଶୁତୋଷଙ୍କ ସ୍ଥାନ ଅତି ଉଚ୍ଚ। କଲିକତାରେ ଅବସ୍ଥାନ କାଳରେ ଗୋବିନ୍ଦ ବଲ୍ଲଭ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ଅମ୍ବିକା ପ୍ରସାଦ ଓ ତାଙ୍କର ସ୍ତ୍ରୀ ମୃତ୍ୟୁ ବେଳେ ଅନେକ ଗୁଡ଼ିଏ ପୁତ୍ରକନ୍ୟା ଛାଡ଼ି ଯାଇଥିଲେ। କଲିକତାରେ ତାଙ୍କର ପ୍ରଥମ ଆଶ୍ରୟଦାତା ଅମ୍ବିକା ପ୍ରସାଦଙ୍କ ପ୍ରତି କୃତଜ୍ଞତା ବଶତଃ ମଧୁସୂଦନ କର୍ମଜୀବନରେ ସେହି ପୁତ୍ରକନ୍ୟାମାନଙ୍କର ଭରଣ ପୋଷଣ ଓ ଶିକ୍ଷାର ଭାର ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବିଲାତ ପଠାଇ ଉଚ୍ଚଶିକ୍ଷା ପ୍ରଦାନ କରାଇଥିଲେ। ଶ୍ରୀମତୀ ଶୈଳବାଳା ଓ ଶ୍ରୀମତୀ ସୁଧାଂଶୁବାଳା ନାମ୍ନୀ ଦୁଇଟି କନ୍ୟାକୁ ସେ ନିଜର କନ୍ୟା ରୂପେ ଆଜୀବନ ପାଳନ କରିଥିଲେ। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରଫ୍ ଓ ମିଷ୍ଟର ଇଭାନ୍ସ ପ୍ରଭୃତି ବାରିଷ୍ଟରଙ୍କ ସହଯୋଗରେ ଖ୍ୟାତି ଲାଭ କରିଥିଲେ। ସାର୍ ଜନ୍ ଉଡ୍ରଫ୍ ଜଣେ ସଂସ୍କୃତ ଭାଷାବିତ୍ ପଣ୍ଡିତ ଥିଲେ ଏବଂ ଭାରତୀୟ ତନ୍ତ୍ରଶାସ୍ତ୍ର ସମ୍ବନ୍ଧରେ ସେ ଅନେକ ପୁସ୍ତକ ରଚନା କରିଥିଲେ। ସାର୍ ଜନ୍ ଉଡ୍ରଫ୍ ଦିନେ କଲିକତା ହାଇକୋର୍ଟର ବିଚାରାସନ ଅଳଙ୍କୃତ କଲେ। କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ମଧୁସୂଦନଙ୍କୁ ପ୍ରିଭି କାଉନସିଲର ଅନୁବାଦକ ନିଯୁକ୍ତି କରାଇଥିଲେ। ସେ ଓଡ଼ିଆ କାଗଜପତ୍ର ଇଂରାଜୀ ଭାଷାରେ ଅନୁବାଦ କରୁଥିଲେ। କଲିକତାରେ ଅବସ୍ଥାନ କାଳରେ ଓଡ଼ିଶାରେ ଓ କଲିକତା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାରର କଳ୍ପନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ସେତେବେଳେ କଲିକତା ନଗରୀରେ ଯେଉଁ ଓଡ଼ିଆ କର୍ମୀମାନେ ଜୀବିକା ନିର୍ବାହ ବା ଜୀବିକା ଉପାର୍ଜନ ଉଦ୍ଦେଶ୍ୟରେ ଅବସ୍ଥାନ କରୁଥିଲେ, ସେମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର ଲାଗି ସେ ଅନେକ ଗୁଡ଼ିଏ ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ଉଦ୍ଦେଶ୍ୟ ଥିଲା, ସେମାନେ ଶିକ୍ଷିତ ହୋଇ ଓଡ଼ିଶାରେ ସେହିପରି ବିଦ୍ୟାଳୟମାନ ସ୍ଥାପନ କରି ଦେଶରୁ ନିରକ୍ଷରତା ଦୂର କରିବେ। ଆଜିକାଲି ନିରକ୍ଷରତା ଦୂରୀକରଣ ଲାଗି ଆମେମାନେ ଚିନ୍ତା କରୁଅଛୁ, କିନ୍ତୁ ସେ ଯୁଗରେ ପ୍ରାଥମିକ ଶିକ୍ଷା ବିସ୍ତାର, ନିରକ୍ଷରତା ଦୂରୀକରଣ ପ୍ରଭୃତି ମଧୁବାବୁଙ୍କ ହୃଦୟରେ ଜାଗ୍ରତ ହୋଇଥିଲା।
ଏବଂ ସେ ତାହା କାର୍ଯ୍ୟରେ ପରିଣତ କରିବା ନିମିତ୍ତ ଉଦ୍ୟମ କରିଥିଲେ। ମଧୁସୂଦନ କଲିକତା ଛାଡ଼ିବା ସଙ୍ଗେ ସଙ୍ଗେ ନୈଶ ବିଦ୍ୟାଳୟଗୁଡ଼ିକ ଭାଙ୍ଗିଗଲା। ମଧୁସୂଦନ କଲିକତାରୁ ଆସି କଟକରେ ଓକିଲାତି କଲେ। ସେତେବେଳେ ମଧୁବାବୁ ଏକମାତ୍ର ଓଡ଼ିଆ ଓକିଲ। କଟକରେ କାହିଁକି, ଓଡ଼ିଶାରେ ସମସ୍ତ ଜିଲ୍ଲାରେ ବଙ୍ଗାଳୀ ଓକିଲଙ୍କର ସେତେବେଳର ପ୍ରତିପତ୍ତି ସମାଜରେ ଅନୁମାନ କରିହେବ ନାହିଁ। ସେତେବେଳେ ହାକିମମାନେ ମଧ୍ୟ ବଙ୍ଗାଳୀ। କେବଳ ଜିଲ୍ଲା ଜଜ୍, ଜିଲ୍ଲା ମାଜିଷ୍ଟ୍ରେଟ ଏବଂ କମିଶନର ଥିଲେ ସାହେବ। ଓକିଲାତିର ପ୍ରଥମାବସ୍ଥାରେ ମଧୁବାବୁଙ୍କୁ କେତେକ ବ୍ୟଙ୍ଗ, ବିଦ୍ରୂପ, ନିର୍ଯାତନା ସହିବାକୁ ପଡ଼ିଥିଲା। କେତେ ନିରାଶ ବାଣୀ ଶୁଣିବାକୁ ହୋଇଥିଲା। କିନ୍ତୁ ସେଥିପ୍ରତି ଭ୍ରୂକ୍ଷେପ ନ କରି ସେ ନିଜର କର୍ତ୍ତବ୍ୟ ସମ୍ପାଦନାରେ ସତତ ବ୍ରତୀ ଥିଲେ। ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିରେ ପ୍ରତିଷ୍ଠା ଲାଭ କରିବାକୁ ବସେ, ତାର ବହୁ ଶତ୍ରୁ ବାହାରନ୍ତି। କିନ୍ତୁ ଦିନେ ସେମାନଙ୍କୁ ତାହାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ। ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ଦିନେ କଟକରେ ଓକିଲ ସମାଜରେ ଶୀର୍ଷସ୍ଥାନ ଅଧିକାର କରିଥିଲେ। ବହୁତ ଜଟିଳ ମୋକଦ୍ଦମାରେ ସେ ନିଜର ଆଇନ ଜ୍ଞାନ ଓ ଅସାଧାରଣ ଶକ୍ତିର ପରିଚୟ ଦେଇଥିଲେ। ପୁରୀ ଜଗନ୍ନାଥଙ୍କ ଦେଉଳର ଭାର ଯେତେବେଳେ ଇଂରେଜ ସରକାର ନିଜ ହାତକୁ ନେବାକୁ ବସିଲେ, ସେତେବେଳେ ମଧୁବାବୁ କହିଲେ, ପୁରୀର ଗଜପତି ମହାରାଜ ଓଡ଼ିଆ ଜାତିର ପୂଜନୀୟ। ତାଙ୍କୁ ଓଡ଼ିଆମାନେ ଠାକୁର ରାଜା ବୋଲି ସମ୍ମାନ କରୁଅଛନ୍ତି। ପୃଥିବୀରେ ଏପରି ରାଜା ନାହିଁ ଯାହାର ନାମରେ ଗୋଟିଏ ବର୍ଷ ଗଣନା ହୁଏ। ଓଡ଼ିଆ ଜାତିର ଜାତକରେ ପୁରୀ ରାଜାଙ୍କ ଅଙ୍କ ବସେ। ସେପରି ରାଜାଙ୍କ ହାତରୁ ଜଗନ୍ନାଥଙ୍କ ପୂଜା ଭାର କାଢ଼ି ନେଇ ଖ୍ରୀଷ୍ଟିଆନ ସରକାର ତହିଁର ଭାର ଗ୍ରହଣ କରିବେ, ମଧୁସୂଦନ ଦାସ ଜୀବିତ ଥାଉ ଥାଉ ତାହା କରାଇଦେବ ନାହିଁ। କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ମୋକଦ୍ଦମା ଲଢ଼ିବା ପରେ ଶେଷରେ ସରକାର ପୁରୀ ରାଜାଙ୍କ ସହିତ ମୋକଦ୍ଦମା ରଫା କରିବାକୁ ବାଧ୍ୟ ହୋଇଥିଲେ। କଲିକତା ହାଇକୋର୍ଟର ବିଚାରପତିମାନଙ୍କ ଆଗରେ ପୂର୍ବୋକ୍ତ ଉଡ୍ରଫ ଓ ଇଭାଇନ୍ ସାହେବମାନେ କହିଲେ, ଏ ମୋକଦ୍ଦମାର ସଫଳତା ଏହି ଓଡ଼ିଆ ଯୁବକଟିର କୃତିତ୍ୱ। ବିଚ୍ଛିନ୍ନ ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା। ଉତ୍କଳର କେତେକ ଅଂଶ ମଧ୍ୟପ୍ରଦେଶରେ, କେତେକ ଅଂଶ ବଙ୍ଗଦେଶରେ, କେତେକ ଅଂଶ ବିହାରରେ, କେତେକ ଅଂଶ ମାଡ୍ରାସରେ ରହିଥିବା ହେତୁ ଓଡ଼ିଆମାନଙ୍କୁ ହିନ୍ଦୀ, ବଙ୍ଗଳା ଓ ତେଲଙ୍ଗା ଭାଷା ଶିକ୍ଷା କରିବାକୁ ପଡ଼ୁଥିଲା। ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ ପ୍ରଥମ ଉଦ୍ୟମ ଉତ୍କଳ ସମ୍ମିଳନୀର ପ୍ରତିଷ୍ଠା। ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଏହି ସମ୍ମିଳନୀକୁ ଆହ୍ୱାନ କରି ମଧୁସୂଦନ ଲେଖିଥିଲେ, ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତାଙ୍କର ପ୍ରଥମ ଉଦ୍ୟମର ଫଳରେ ଭାରତର ତଦାନୀନ୍ତନ ବଡ଼ଲାଟ ଲର୍ଡ଼ କର୍ଜନଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳକୁ ମଧ୍ୟପ୍ରଦେଶରୁ ଅଣାଯାଇ ଓଡ଼ିଆ ସହିତ ଯୋଗ କରାଯାଉଥିଲା। ବର୍ତ୍ତମାନ ଓଡ଼ିଆ ପ୍ରଦେଶ ମଧୁସୂଦନଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀର 32 ବର୍ଷ ବ୍ୟାପୀ ପ୍ରଚେଷ୍ଟାର ପରିଣାମ। କଟକରେ ସୁନା ରୂପାର ତାରକସି କାମ ବର୍ତ୍ତମାନ ଜଗତରେ ସର୍ବତ୍ର ପ୍ରସିଦ୍ଧି ଲାଭ କରିପାରିଅଛି। ଏହି ସେହି ମଧୁସୂଦନଙ୍କର ଉତ୍କଳ ଶିଳ୍ପୋନ୍ନତି ଚେଷ୍ଟାର ଫଳ। ଉତ୍କଳ ଟ୍ୟାନେରୀ ବା ଜୋତା କାରଖାନାର ସ୍ଥାପୟିତା ସେହି ମଧୁସୂଦନ। ସହସ୍ର ସହସ୍ର ବେକାର ଓଡ଼ିଆଙ୍କ ଅନ୍ନସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ଏହି କାରଖାନା ସ୍ଥାପିତ ହୋଇଥିଲା। ଗୋଧି ଚମ, କୁମ୍ଭୀର ଚମ ପ୍ରଭୃତିରୁ ଯେ ଉତ୍କୃଷ୍ଟ ଜୋତା, ବ୍ୟାଗ୍ ପ୍ରଭୃତି ହୋଇପାରେ, ଏହା ପ୍ରଥମେ ମଧୁସୂଦନଙ୍କ ମସ୍ତିଷ୍କରୁ ବାହାରିଥିଲା। ମଧୁସୂଦନ ବ୍ୟବସାୟୀ ହିସାବରେ ଉତ୍କଳ ଟ୍ୟାନେରୀ ଚଳାଇଥିଲେ ବହୁତ ଲାଭ କରିପାରିଥାନ୍ତେ, ମାତ୍ର ତାହା ହେଲା ନାହିଁ। ତାଙ୍କର ଲକ୍ଷ୍ୟ ରହିଲା ଓଡ଼ିଆର ଖ୍ୟାତି ବଢ଼ୁ, ଓଡ଼ିଆ ଜାତି ଖରାପ ଜିନିଷ ତିଆରି କରି ଠକି ପଇସା ରୋଜଗାର କରୁଛି, ଏ ଅପକୀର୍ତ୍ତି ଯେପରି ନ ରଟୁ। ତେଣୁ ଖଣ୍ଡେ ଚମଡ଼ା ବା ଗୋଟିଏ ଜୋତାରେ ଦୋଷ ଦେଖିଲେ ସେ ଗୋଛାକୁ ଗୋଛା ଚମଡ଼ା ନିଆଁରେ ପୋଡ଼ି ପକାଉଥିଲେ। ଏଥିରେ ବହୁତ କ୍ଷତି ହୋଇଥିଲା। ଏହି ଉତ୍କଳ ଟ୍ୟାନେରୀ ଯୋଗୁଁ ତାଙ୍କୁ ଋଣଗ୍ରସ୍ତ ଓ ଦରିଦ୍ର ହେବାକୁ ପଡ଼ିଥିଲା। କିନ୍ତୁ ତାଙ୍କର ଶେଷ ଜୀବନରେ ବିଶେଷ ଅର୍ଥାଭାବ ଘଟିଥିଲେ ମଧ୍ୟ ସେ ଦିନେ ହେଲେ ଆତ୍ମସମ୍ମାନ ହରାଇ ନାହାନ୍ତି। ସେ ସର୍ବଦା କହୁଥିଲେ, "ଆଲୋ ସଖୀ, ଆପଣା ମହତ ଆପେ ରଖି।" ମଧୁସୂଦନ ବଡ଼ଲାଟଙ୍କର ବ୍ୟବସ୍ଥାପକ ସଭାର ଓ ବଙ୍ଗଦେଶର ବ୍ୟବସ୍ଥାପକ ସଭାର ସଦସ୍ୟ ରୂପେ ବହୁବାର ନିର୍ବାଚିତ ହୋଇଥିଲେ। ମଧୁସୂଦନ ଜୀବନର ମଧ୍ୟାହ୍ନରେ ଦୁଇଥର ବିଲାତ ଯାଇଥିଲେ। ବିଲାତର ଶିକ୍ଷା, ସଭ୍ୟତା ଏବଂ ପାର୍ଲାମେଣ୍ଟର କାର୍ଯ୍ୟପ୍ରଣାଳୀ ତାଙ୍କର ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା। 1921 ମସିହାରେ ଯେତେବେଳେ ଏ ଦେଶର ମନ୍ତ୍ରୀ ଶାସନ ପ୍ରତିଷ୍ଠା ହେଲା, ମଧୁସୂଦନ ସେତେବେଳେ ବିହାର ଓଡ଼ିଶା ପ୍ରଦେଶର ଏକତମ ମନ୍ତ୍ରୀ ରୂପେ ନିଯୁକ୍ତ ହୋଇଥିଲେ। ମନ୍ତ୍ରୀ ଭାବରେ ସେ ସର୍ବଦା ନିଜର ସ୍ୱାତନ୍ତ୍ର୍ୟ ଓ ଶକ୍ତିର ବିକାଶ କରିଯାଇଥିଲେ। ମନ୍ତ୍ରୀମାନେ ଅବୈତନିକ ଭାବରେ କାର୍ଯ୍ୟ କରିବା ଉଚିତ, ଲୋକପ୍ରତିନିଧି ହୋଇ ବେତନଭୋଗୀ ହେବା ଉଚିତ ନୁହେଁ, ଏହା ତାଙ୍କର ମତ ଥିଲା। ସରକାର ଏହି ମତ ଗ୍ରହଣ ନ କରିବାରୁ ସେ ମନ୍ତ୍ରୀ କାର୍ଯ୍ୟରୁ ଇସ୍ତଫା ଦେଇଥିଲେ। ବ୍ୟବସ୍ଥାପକ ରୂପେ ବହୁ ଆଇନ ପ୍ରଣୟନରେ ମଧୁସୂଦନଙ୍କର କୃତିତ୍ୱ ଥିଲା। ତନ୍ମଧ୍ୟରେ ଓଡ଼ିଶା ପ୍ରଜାସ୍ୱତ୍ୱ ଆଇନ, ବିହାର ଓଡ଼ିଶା ମ୍ୟୁନିସିପାଲିଟି ଆଇନ ଉଲ୍ଲେଖଯୋଗ୍ୟ। ମଧୁସୂଦନ ଇଂରାଜୀ ଓ ଓଡ଼ିଆ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ। ଜାତି ସଂଗଠନ ତାଙ୍କ ଜୀବନର ମୂଳ ମନ୍ତ୍ର ଥିଲା। ବର୍ତ୍ତମାନ ଯୁଗରେ ଖଦି ଲୁଗା ପିନ୍ଧିବା, କୃଷକ ସଭା ସ୍ଥାପନ କରିବା ଇତ୍ୟାଦି ଭାବ ଦେଶରେ ଖେଳୁଅଛି। କିନ୍ତୁ ପୂର୍ବେ ମଧୁସୂଦନ ମଫସଲରେ ପ୍ରଜାପ୍ରତିନିଧି ସଭା ସଂଗଠନ, ସ୍ୱଦେଶୀ ବସ୍ତ୍ର ନିର୍ମାଣ ଓ ପରିଧାନ ଲାଗି ଦେଶବାସୀଙ୍କୁ ମତାଇଥିଲେ। ଜାତୀୟ ଭାବ ଜାଗରଣ ନିମନ୍ତେ ସେ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାତୀୟ ପଗଡ଼ି ପିନ୍ଧିବାକୁ ପ୍ରରୋଚନା ଦେଇଥିଲେ। ମଧୁସୂଦନଙ୍କ ମୃତ୍ୟୁର ଅଳ୍ପକାଳ ପୂର୍ବେ ଓଡ଼ିଶା ପ୍ରଦେଶ ଗଠିତ ହେବାର ଘୋଷଣା ଭାରତ ସମ୍ରାଟ ପ୍ରକାଶ କରିଥିଲେ। ଶାସନଗତ ପରିବର୍ତ୍ତନ ଓ ତହିଁରେ ବ୍ୟବସ୍ଥା ନିମନ୍ତେ ଯେଉଁ କମିଟି ଗଠିତ ହୋଇଥିଲା, ମଧୁସୂଦନ ସେଥିରେ ସଦସ୍ୟ ଥିଲେ। ସାର୍ ଜନ୍ ହବାକ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ସେହି କମିଟିରେ ଥିଲେ ସଭାପତି। ମାତ୍ର ଓଡ଼ିଶା ପ୍ରଦେଶ କାର୍ଯ୍ୟକାରୀ ହେବା ପୂର୍ବରୁ ମଧୁସୂଦନ 86 ବର୍ଷ ବୟସରେ 1934 ମସିହା ଫେବୃଆରୀ ମାସ 4 ତାରିଖ ରାତିରେ ଅମର ଧାମର ଯାତ୍ରୀ ହେଲେ। ତାଙ୍କର ନଶ୍ୱର ଦେହ ଉତ୍କଳ ଜନନୀଙ୍କ କୋଳରେ ଚିରଶାନ୍ତି ଲାଭ କଲା। କଟକରେ ମହାନଦୀ ତୀରବର୍ତ୍ତୀ ଗୋରାକବର ହତା ମଧ୍ୟରେ ତାଙ୍କର ନଶ୍ୱର ଦେହକୁ କବର ଦିଆଗଲା। ମଧୁବାବୁଙ୍କ ନଶ୍ୱର ଦେହ ଆମ୍ଭମାନଙ୍କ ଚକ୍ଷୁର ଅନ୍ତର୍ହିତ ହୋଇଅଛି ସତ୍ୟ, କିନ୍ତୁ ତାଙ୍କର ଅମର ଆତ୍ମା ଏ ଜାତିର ଗତିବିଧି ସର୍ବଦା ଲକ୍ଷ୍ୟ କରୁଅଛି। ତାଙ୍କର ପ୍ରଦର୍ଶିତ ପନ୍ଥା ଅନୁସରଣ କରି ଏ ଜାତି ଜଗତର ଅନ୍ୟାନ୍ୟ ସଭ୍ୟ ଜାତିର ସମକକ୍ଷ ହେଉ, ଏଥିପାଇଁ ଆମ୍ଭେମାନେ ତାଙ୍କ ଆଶୀର୍ବାଦ ଭିକ୍ଷା କରୁଅଛୁ। ସତରେ ଏ ପ୍ରବନ୍ଧ ଆମ ପ୍ରତ୍ୟେକଙ୍କ ଜୀବନରେ କିଛି ପ୍ରେରଣା ଜାଗ୍ରତ କରୁ। ଆମର ଚିନ୍ତା ଚେତନା, ଆମର ସ୍ୱପ୍ନ ସେଇ ଜାତୀୟତାର ସ୍ୱପ୍ନ ହେଇ ଘୂରି ବୁଲୁ, ଏତିକି କାମନା। ଜୟ ଜଗନ୍ନାଥ।